କ୍ରିୟାଶକ୍ତି ଅଛି, କିନ୍ତୁ କମି କମିକିରି ଯିବ, ବୁଝୁଛ ନା? କ୍ରିୟାଶକ୍ତିଟା ସମସ୍ତଙ୍କର କମି କମିକି ଯିବ ଯେତେବେଳେ ବାର୍ଦ୍ଧକ୍ୟ ଆସେ। ଯାହାର ଅଛି ପଢ଼ିବା ସବୁ ଆମେ, ମୁଁ ତୁମକୁ ଏଇଟା କହିଦେଉଛି ଜେନେରାଲ, ତାପରେ ଲାଇନ୍ ବାଇ ଲାଇନ୍ ପଢ଼ା ହେବ ସବୁ, ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ଜାଣ ଯେ ଇଏ ଯେଉଁ ବିଷୟଟା ଆମେ ପଢ଼ିବା ଯାଉଛୁ, ସବୁଠୁ ସହଜ, ସବୁଠୁ ସହଜ। ସାଇନ୍ସ ପଢ଼ିବାକୁ ଗଲେ ମାନେ କ'ଣ ବହି ଦରକାର? ଲାବୋରେଟୋରୀ, ସେଇଟା ବି ଦରକାର। ଯେଉଁ ଭୂଗୋଳ ପଢ଼ିଲେ ସେ ଗ୍ଲୋବ ଏସବୁ ଦରକାର, ଏଗୁଡ଼ା ସବୁ ପଢ଼ିବା ଦରକାର। ଶୁଣ, ସେ ଗୋଟିଏ କଥା ଯେଉଁ ଏଇଟା ବଢ଼ିଆ କଥା, ମୁଁ ମାଡ୍ରାସ ଯେତେବେଳେ କ୍ଲାସ୍ରେ କହିଥିଲି, କହିବି ତୁମକୁ। ତ ଆମେ ଯେତେବେଳେ ସ୍କୁଲକୁ ଯାଉଛେ, ଆମେ ସ୍କୁଲ କାହିଁ ଯାଉଛେ? ପାଠ ପଢ଼ିବା ଯାଉଛୁ ଟି? ସେ ପାଠକୁ ସାଙ୍ଗରେ ନେଇକି ଯାଉଛ ନା ସେଠି ଯାଇ ପଢ଼ିବ? କହୁନା କାହିଁକି? ପଢ଼ିବ। ସାଙ୍ଗେ ନେଇ ଯାଉଛ? ତମେ ଅଙ୍କ ପଢ଼ିବାକୁ ଯାଉଛ, ଅଙ୍କ ଜାଣିକି ଯାଇଛୁ? ପଢ଼ିବାକୁ ଯାଉଛ। ଫିଜିକ୍ସ ପଢ଼ିବାକୁ ଯାଉଛ, ଫିଜିକ୍ସ ନେଇ ଯାଉଛ? ପଢ଼ିବାକୁ ଯାଉଛ। ଯେତେବେଳେ ସେଠିକି ତୁମେ ଯାଉଛ, ଯେଉଁ ବିଷୟଟା ତୁମେ ପଢ଼ିବ ସେ ବିଷୟଟାକୁ ତୁମେ ସେଠି ନେଇକରି ଯାଉନା। ସତ ନା ମିଛ? ସତ ନା ମିଛ? ସତ। ବର୍ତ୍ତମାନ ଆସିଲ, ମୁଁ ତୁମକୁ କହିଲି, ଇନଭାଇଟେସନ୍ ଦିଆହେଲା, ଆସ, ସବୁ ମାଗଣା, ସବୁ ଶସ୍ତା, ସବୁ ଆସ, ପଢ଼ିବ ଟିକେ ଆସ। ଯେଉଁ ଜିନିଷଟା ତୁମେ ପଢ଼ିବ ସେଇଟା ତୁମେ ଆଣିକି ଆସିଛ ନା ମୁଁ ତୁମ ଦେହରେ ଖଞ୍ଜିବି? ଟିକେ ହସ। ଯେଉଁ ଜିନିଷଟା ତୁମେ ପଢ଼ିବ, କ'ଣ ସାର୍ ସତ ନା ମିଛ? କ'ଣ ତୁମେ ଯେଉଁ ନିଜ, ଆରେ ବୁଝୁଛ ଟି, ତୁମ ଜୀବନଟା ହସି ହସି ଗଡ଼ିବ, ମରିବ। ଇଏ କଥା ବୁଝିକି ଯେ ନ ହସିଛି ସେ ମୂର୍ଖ। ଆମେ ମହାସାଧୁ। ଆମର ଆଜିକାଲି ମୌନି କାହିଁକି? ମୁଁ ପାଟି ଖୋଲିବି ସମସ୍ତେ ଜାଣିବେ ଭୂତ। ତୁମେ ଯେଉଁ ଜିନିଷଟାକୁ ପଢ଼ିବାକୁ ଏଠିକି ମୁଁ ତୁମକୁ ଡାକିଲି କି ପଢ଼ିବାକୁ ଡାକିଲି, ତୁମେ ଜାଣିନ କ'ଣ ଆତ୍ମଜ୍ଞାନ କ'ଣ କହୁଛନ୍ତି, ଆଙ୍କର କିଛି କାମ ନାହିଁ। ଆଉ ସେଠୁ କହ ଯାହା ଗୋଟେ ଆସ ଯିବା ଟିକେ ଦେଖିଦେଇ ଆସିବା। ଆଉ ଯେଉଁ ଦେଖିଦେଇ ଆସିବାକୁ ଯାଉଛ ତମେ ସବୁ, ସେଇଟାକୁ ତୁମେ ଯାହା ପଢ଼ିଛ ସେଇଟା ତୁମେ ସାଙ୍ଗରେ ଆଣିକି ଆସିଛ ନା ମୁଁ ତାକୁ ଖଞ୍ଜିବି? ଗୋଟେ ଚିପ୍ସ ପୁରା ହେବ ତୁମ ଦେହରେ, ଆତ୍ମଜ୍ଞାନ ଚିପ୍ସ। ମୁଁ ତୁମ ହାତ ଆଖିରେ ହାତ ମାରିଦେଲି ଯେ ତୁମ ଶକ୍ତିପାତ ହେଇଯିବ, ଢୁ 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 ସବୁ ଆସିଯିବ। କିଏ କହିଲା ମୁଁ ଛୁଇଁଦେବି, କିଏ କହିଲା ମୁଁ କୁଣ୍ଡେଇ ପକେଇବି, କିଏ କହିଲା ମୁଁ ଯାହା କହିବି ତୁ ସେୟା କରିବୁ, ଗାତ ଖୋଳ, 24 ଘଣ୍ଟା ତା ଭିତରେ ଚାରି ପାଖ ନିଆଁ ଜାଳିକିରି ପାଣିରେ ଯାଇକିରି ଡୁବିକିରି ରହ। ଲୋକ ଶୁଣିଲା ମାନେ କ'ଣ କହିବେ? ଭାଇ ମୋ ପାଇଁ ସିଏ ନୁହଁ, ମୁଁ ଯାଉଛି ବାବୁ, ସିଏ ମୁଁ ସେଗୁଡ଼ା କରିପାରିବି। ଆଉ ତୋର ଇଏ ଖାଇବା ଦରକାର, ମାଛ ଖାଇପାରିବୁନି, ଓଡ଼ିଆ ବେଙ୍ଗଲୀ ମାଛ ଖାଇପାରିବିନି, ଆଉ ସେ ଅପେକ୍ଷା କରିବୁ, ସେ ଥାଉ, ସେ ଜିନିଷ ଥାଉ, ସେ ଅପେକ୍ଷା, ସେ ଜ୍ଞାନ ଅପେକ୍ଷା କରୁ। ଚକୋଲେଟ୍ ଖାଇବନି। ଏଇଟା ତମେ ଯଦି ଏଇଟା ବୁଝିବାକୁ ଆସିଛ, ତୁମେ ସ୍ତ୍ରୀ ତୁମ ସ୍ତ୍ରୀକି ଛାଡ଼ିକି ଆସିବ, ତୁମ ସ୍ୱାମୀକି ଛାଡ଼ିକି ଆସିବ, ତୁମ ଭଲ ଘର ଭଙ୍ଗା ପାଠ, ଭଲ ଘର ଭଙ୍ଗା ପାଠ ଇଏ। ତମେ ଯଦି ଆସି ଆସ, ତୁମ ସ୍ତ୍ରୀକି ଛାଡ଼ିକି ସ୍ୱାମୀକି ଛାଡ଼ିକି ଘରକୁ ଛାଡ଼ି, ଆଚ୍ଛା ବାପା ହେଇଛ, କାମ ସରିଗଲା। ହଁ, ଆଉ ଗୋଟେ ହେଲା 4ଟା ବାହା ହେବ କି 10ଟା ବାହା ହେବ, ଭଲ। ଆଉ କିରେ ତୁମେ ବୁଝିପାରୁଛ ମୁଁ ଯାହା କହୁଛି ଟି? ଏଇଭଳିଆ ପ୍ରକାରର କଣ୍ଡିସନିଂ ଲୋକମାନଙ୍କୁ ସବୁ ଦିଆହେଇଛି ଯେ ମୁଁ ଗୋଟେ ପ୍ରକାର I must be somebody no, ଆଉ ସମସ୍ତେ ଯାହା ମୁଁ ଯଦି ସେଇଆ, ତା ଭିତରେ ଗୋଟେ କ'ଣ ତଫାତ ରହିଲା? କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ତୁମେ ଯାହା ସମସ୍ତେ ସେଇଆ। ତୁମକୁ ଭଲ ଲାଗୁ ଖରାପ ଲାଗୁ, ତୁମକୁ ଭଲ ଲାଗୁ ଖରାପ, କିନ୍ତୁ ଆମ ସୃଷ୍ଟିରେ ଆମକୁ କ'ଣ ପଢ଼ା ହେଇଛି? ଫୁଟାଣିବାରେ ପଢ଼ା ହେଇଛି। ତୁ କ'ଣ ପଢ଼ିଛୁ କିରେ? ମାଟ୍ରିକ। ମାଟ୍ରିକା ଆଜିକାଲି ତ ଘୋଡ଼ା ପଢ଼ୁଛନ୍ତି ସେଗୁଡ଼ାକ, ରାଇଟ୍? ତୁ କ'ଣ ପଢ଼ିଛୁ? ମୁଁ BA। BA, BSc ନୁହଁ, ମୁଁ ବ୍ୟାଚେଲର ସାଇନ୍ସ। ଓହୋ, ତୁ ଗୋଟେ ବ୍ୟାଚେଲର, ଏପର୍ଯ୍ୟନ୍ତ ମ୍ୟାରିଡ଼ ନୁହଁ। ମ୍ୟାରିଡ଼ MSc ମାନେ କ'ଣ? Married science, master of science. Okay, ତୁ ଗୋଟେ ବ୍ୟାଚେଲର, ଏପର୍ଯ୍ୟନ୍ତ ମାଷ୍ଟର ହେଇନୁ। ଓକେ, ତୁ ଏଇଟା ମୁଁ PhD। PhD ତୁ? Yes, pass high school with difficulty, PhD. ଆଉ ଗୋଟେ ଲୋକ PhD ମାନେ ମୁଁ ଡକ୍ଟର ଫିଲୋସଫି। କି ପ୍ରକାରର କଥା, କେତେ ପ୍ରକାରର ଜିନିଷ। ଯଦି ତୁମେ ସେଗୁଡ଼ା ପାଠ ଛାଡ଼ିକିରି ଆସ, ତୋର ଗୋଟେ ବଡ଼ ଗାଡ଼ି ଫେରାରି ଅଛି, ତାକୁ ବିକି ଫୁଟାଣି ମାରୁଛୁ, ପାଲେସରେ ରହିଛୁ, ପାଲେସରେ ନହେଲେ ତୋର ହେବ ନାହିଁ। ଆଚ୍ଛା, ସବୁ କୁଡ଼ିଆ ଲୋକ ଯଦି ଜ୍ଞାନ ପାଆନ୍ତେ ତ ଲକ୍ଷ ଲକ୍ଷ ଲୋକ ସାଙ୍ଗେ ଜ୍ଞାନୀ ହେଇଯାଇଥାନ୍ତେ। ଏଗୁଡ଼ା କୁଡ଼ିଆ ରହିଛନ୍ତି।
ଜନକ ରାଜା କାହିଁକି ହେଲେ, ରାମ କାହିଁକି ରାଜା? ସେଗୁଡ଼ା ସବୁ ଅଧ ଥିବେ। ହସ, ନିଜକୁ ଚାହିଁ ହସ, ଅନ୍ୟମାନଙ୍କୁ ହସନି। Please don't laugh at others, laugh with others, but laugh at yourself. ମନେ ରଖ, ଜୀବନରେ ଫୁଟାଣି ମାରିବାଟା ଭାରି ସହଜ। ମୁଁ ଯେଉଁ ଜିନିଷ କହୁଛି, ଗୋଟିଏ ଗୋଟିଏ ତୁମେ ଅସ୍ତ୍ର ଭଳିଆ ଫୋପାଡ଼ି ଦେଇପାରିବ, ଲୋକଙ୍କୁ ମୁଣ୍ଡ ଖରାପ କରିଦେବ। ସେଇ ହିସାବରେ ଯେଉଁମାନେ ଟିକେ ଜାଣିଥାନ୍ତି, do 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 do, ପାଟି ସବୁବେଳେ ଚାଲିଥିବ, ସବୁବେଳେ ପାଟି ଚାଲିଛି, ଉପଦେଶ, ଉପଦେଶ, ଉପଦେଶ। Laugh with everybody, laugh at yourself. ମୁଁ କ'ଣ କରୁଛି ରେ, ଏଇଠି ଭୂତ, ଠିକ୍ ହେଇଗଲା। ଶୁଣ, ଯେତେବେଳେ ତୁମେ ଆସୁଛ ଏଠିକି, ଯେଉଁ ଜିନିଷଟା ତୁମେ ପଢ଼ିବ ସେଇଟା ତୁମେ ନିଜେ ଆଣିକିରି ଆଇଛ। ଯଦି କେଉଁ ଗୁରୁ କି ଶାସ୍ତ୍ର ମାଷ୍ଟର ତୁମକୁ କହିବ ତମେ ବୁଝିପାରିବ ନାହିଁ, ତାକୁ କ'ଣ କହିବ? ତୁ ବୁଝିନୁ ଯା। ତୁମେ ସିନା ଜାଣିଲେ ଏଇଟା କହିପାରିବ ଗୁରୁଙ୍କୁ, ନହେଲେ ସେ କେମିତି କହିବ? ଏରେ ମୋ ବିଷୟରେ ମୁଁ ବୁଝିବିନି ଆଉ କିଏ ବୁଝିବ? ଫିଜିକ୍ସ ଲୋକ ସମସ୍ତେ ଫିଜିସିଷ୍ଟ ହେଇପାରିବେ ନାହିଁ, ସମସ୍ତେ ମ୍ୟାଥମେଟିସିଆନ୍ ହେଇପାରିବେ ନାହିଁ, ସମସ୍ତେ ଡାକ୍ତର ହେଇପାରିବେନି, ସମସ୍ତେ ଇଞ୍ଜିନିୟର ହେଇପାରିବେନି, ସମସ୍ତେ ଶାସ୍ତ୍ରୀ ହେଇପାରିବେ ନାହିଁ, ସମସ୍ତେ ସାଂସ୍କ୍ରିଟ ପଣ୍ଡିତ ହେଇପାରିବେ ନାହିଁ, ଓଡ଼ିଆ ପଣ୍ଡିତ ହେଇପାରିବେ ନାହିଁ, ସମସ୍ତେ ନାଚିପାରିବେ ନାହିଁ, ସମସ୍ତେ କୁଦି ପାରିବେ ନାହିଁ, ସମସ୍ତେ ଖେଳିପାରିବେ ନାହିଁ, ସମସ୍ତେ ପହଁରି ପାରିବେ ନାହିଁ, ସମସ୍ତେ ସବୁକିଛି କରିପାରିବେ ନାହିଁ, କିନ୍ତୁ ସମସ୍ତେ ନିଜେ ହେଇପାରିବେ। ସତ ନା ମିଛ? ନିଜ ସ୍ୱରୂପଟା ସମସ୍ତେ। କିନ୍ତୁ ଆମକୁ ଏମିତି ଥୁଆ ହେଇଛି। ମୋର ଗୋଟେ ସ୍ୱାମୀଜୀ ଜୀବନ ଗୋଟେ ଅଫସୋସ ରହିଗଲା। ମୁଁ ଗୋଟେ ଚାହୁଁଥିଲି ଡାକ୍ତର, ବୋଉ ମୋତେ କହିଲା ଗୀତ ବୋଲ। ଆଉ ମୁଁ ଚାହୁଁଥିଲି ଗୀତ ବୋଲିବାକୁ, ମୋତେ ଜବରଦସ୍ତି ଭର୍ତ୍ତି କଲେ ସେ ଇଞ୍ଜିନିୟରିଂ କଲେଜରେ କି ମେଡ଼ିକାଲ କଲେଜରେ, ମୋ ଜୀବନ ନଷ୍ଟ ହେଇଗଲା। ଖା, ମୁଁ ଚାହୁଁଥିଲି ଗୋଟେ ସାଧାରଣ ଜୀବନ, ମୋତେ ଆଣି ଭର୍ତ୍ତି କଲେ ଗୋଟେ ଏଡ଼େ ବଡ଼ ଘରେ। ମୁଁ ଚାହୁଁଥିଲି ଗୋଟେ ଅତି ବଡ଼, ଇଏ ଛୋଟ ଜୀବନ, ଗୋଟେ ଅଫସୋସ ରହିଗଲା।